ଭଞ୍ଜନଗର ଥାନା ଅନ୍ତର୍ଗତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଫଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ଥିଲେ ରାଇକିଆ ଥାନା ଅନ୍ତର୍ଗତ ମଣ୍ଡାଖିଆ ଗାଁର। ମୃତକ ଜଣକ ରଞ୍ଜିତ କୁମାର ପ୍ରଧାନ, ବୟସ 56। ଘଟଣା ପ୍ରକାରେ ସ୍ୱାମୀ ରଞ୍ଜିତ ଏବଂ ସ୍ତ୍ରୀ ମାଲାସିନା ଦୁହେଁ ଏକ ବାଇକ୍ରେ ରାଇକିଆରୁ ବାହାରି ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁକୁ କୌଣସି କାମରେ ଯାଇଥିଲେ। କାମ ସାରି ମଣ୍ଡାଖିଆକୁ ଫେରୁଥିବା ବେଳେ ଭଞ୍ଜନଗର ଆରଟିଓ କାର୍ଯ୍ୟାଳୟ ନିକଟରେ ବିପରୀତ ଦିଗରୁ ଆସୁଥିବା ଅଜଣା ଗାଡ଼ିଟି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆହତ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାମୀ ରଞ୍ଜିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମୃତ ଘୋଷଣା କରିଥିଲେ। ଭଞ୍ଜନଗର ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ରଞ୍ଜିତର ମୃତଦେହକୁ ଜବତ କରିବା ସହିତ ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସେ ଏହି ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।